ଆପଣଙ୍କୁ ଆଉ ଲକ୍ଜୁରୀ ଗାଡ଼ି କିଣିବା ପାଇଁ ହେଲେ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଟାଟା ମୋଟର୍ସ ତରଫରୁ ଆପଣମାନଙ୍କ ପାଇଁ ପଳେଇ ଆସିଛି ଟାଟା କର୍ଭ, ଯେଉଁଟାକି ଆପଣ ଡିଜାଇନ୍ କହିବା ଇଣ୍ଟରନ୍ୟାସନାଲ୍ ଡିଜାଇନ୍ ସାଙ୍ଗରେ BMW X4ର ଯେଉଁ ଗାଡ଼ି ଆସେ, ଯେଉଁଟାକି କୋଟିଏ ଟଙ୍କା ସେପଟେ, ସେଇ ଡିଜାଇନ୍ ଆପଣଙ୍କୁ ବର୍ତ୍ତମାନ ଟାଟା କର୍ଭରେ ଦେଖିବାକୁ ମିଳିବ, ଯେଉଁଟା କୁପେ ଡିଜାଇନ୍ ଆପଣ ରହୁଛି, SUV coupe. ଇଣ୍ଡିଆର ପ୍ରଥମ SUV ଯେଉଁଥିରେ ଆପଣଙ୍କୁ କୁପେ ଷ୍ଟାଇଲ୍ ଦେଖିବା ପାଇଁ ମିଳିବ। ପ୍ରିମିୟମ୍ ଡିଜାଇନ୍ ସାଙ୍ଗକୁ ପ୍ରଥମ ଥର ପାଇଁ SUVରେ ଏମିତିଆ ଆପଣଙ୍କୁ ଲୁକ୍ ଦେଖିବା ପାଇଁ ମିଳିବ। ଆଉ ଏଇଟା ଆପଣ ମଲ୍ଟିପୁଲ୍ ପାୱାର ଟ୍ରେନ୍ ସାଙ୍ଗରେ ରହିବ, ଯେଉଁଟାକି ପେଟ୍ରୋଲରେ ବି ରହିବ, ଡିଜେଲରେ ଆସିବ, ଇଲେକ୍ଟ୍ରିକରେ ମଧ୍ୟ ଆସିବ। ଆଉ ଏଥିରେ ଆପଣଙ୍କୁ ପରଫର୍ମାନ୍ସ ଆଉ ଅନକମ୍ପ୍ରମାଇଜ୍ ସେଫ୍ଟି ଦେଖିବା ପାଇଁ ମିଳିବ। କ୍ଲାସ୍ ଲିଡ଼ିଂ ସ୍ପେସ୍ ସାଙ୍ଗକୁ କମ୍ଫର୍ଟ ବି ଜବରଦସ୍ତ ଅଛି। ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି ସାଙ୍ଗକୁ ସେଭେରାଲ ସେଗମେଣ୍ଟ ଫାଷ୍ଟ ଫିଚର ବି ଏ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଡ଼ଭାନ୍ସଡ ଇନଫୋଟେନମେଣ୍ଟ ଆଉ ରିଚ୍ କନେକ୍ଟିଭିଟି ବି ଏଥିରେ ଅଛି। ଆଉ ଯଦି କହିବା ଡିଜାଇନ୍, ଆପଣ ନିଜେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଯେଉଁ କନଭେନ୍ସନାଲ୍ ଡିଜାଇନ୍ ଅଛି, ତାଠୁ ଇଏ ପୁରା ହଟକେ ଦେଖାଯାଉଛି। ଆଉ ଆପଣ ଯେତେବେଳେ ବି ଏ ଗାଡ଼ିକୁ ରୋଡ଼ରେ ଚଲେଇବେ, ବହୁତ ଜବରଦସ୍ତ ଦେଖାଯିବ। ଅଗଷ୍ଟ 7ରେ ଟାଟା କର୍ଭ ଲଞ୍ଚ ହେବାକୁ ଯାଉଛି। ଆଉ ଆପଣଙ୍କୁ ଆପଣଙ୍କ ହିସାବରେ ହିଁ ଆପଣ ଚୁଜ୍ କରିପାରିବେ, ଯେହେତୁ ତିନିଟା ପାୱାର ଟ୍ରେନ୍ ଆସୁଛି। ଆପଣ ପେଟ୍ରୋଲ ବି ୟୁଜ୍ କରିପାରିବେ, ଡିଜେଲ ବି ଆସିବ, ଆଉ ଆପଣଙ୍କୁ ଇଭିରେ ବି ଦେଖିବା ପାଇଁ ମିଳିବ। ଗାଡ଼ି ଆପଣ ଦେଖିପାରୁଥିବେ ଡିଜାଇନ୍ ଯଦି କହିବା, କୁପେ ଡିଜାଇନ୍ ଆପଣଙ୍କର ଷ୍ଟାଇଲ୍ ଯଦି କହିବା, ଏଇଟା ଦେଖିପାରୁଥିବେ ରୁଫ୍ ଆପଣଙ୍କର ସ୍ଲୋପ୍ ହେଇଛି, ଯେଉଁଟାକି ଜବରଦସ୍ତ ଲୁକ୍ ସାଙ୍ଗରେ ବି ଆସୁଛି। ଆଉ ଆପଣ ଆଲୟ ବି ଦେଖିପାରୁଥିବେ କେତେ ଅଲଗା ପ୍ରକାର ଅଛି। ପୁରା ଫ୍ୟୁଚରିଷ୍ଟିକ୍ ଲାଗୁଛି, ମାନେ ଲାଗୁନି 2024 ଗାଡ଼ି ବୋଲି, ଲାଗୁଛି ଯେମିତି 30-40 ବର୍ଷ ଯେଉଁ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗକୁ ଲାଗୁଛି ଯେମିତି ଭବିଷ୍ୟତରୁ ଏ ଗାଡ଼ି ଆସିଛି। ଯେଉଁ ଡିଜାଇନ୍ ଆସୁଛି, ଇଏ ଏରୋଡାଇନାମିକ୍ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କର କହିବା ମୋ ଏରୋଡାଇନାମିକ୍ ଏତେ ବଢ଼ିଆ ଅଛି, ଯାହାଦେହରେ ମାଇଲେଜ୍ ବି ବଢ଼ିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଷ୍ଟାବିଲିଟି ହେଲା, ସେଫ୍ଟି ହେଲା, କେଉଁଥିରେ ଆପଣଙ୍କୁ କମ୍ପ୍ରମାଇଜ୍ ଦେଖିବା ପାଇଁକା ମିଳିବନି। ଆମର କହିବା ପ୍ରାଇସିଂ କଥା କହିବା, ମାନେ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ଇଏ ଆପଣଙ୍କୁ 14-15 ଲକ୍ଷ ଟଙ୍କାରୁ ଆରମ୍ଭ ହେଇକି ଅନୱାର୍ଡ଼ସ୍ ଯାଇପାରେ। ବିଭିନ୍ନ ପାୱାର ଟ୍ରେନ୍କୁ ନେଇକି, ଆପଣ ବିଭିନ୍ନ ଭ୍ୟାରିଏଣ୍ଟକୁ ନେଇକି ପ୍ରାଇସିଂ ରହିବ। ଆଉ ମୋତେ ଆଶା ଲାଗୁଛି ଟାଟା ମୋଟର ସବୁବେଳେ ଚେଷ୍ଟା କରନ୍ତି ଯେ ଆମେ ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ଜିନିଷ ଆଉ ଇଣ୍ଟରନ୍ୟାସନାଲ୍ ଆପଣ ଡିଜାଇନ୍ ଯେମିତି କମ୍ ପଇସାରେ ଆମ ଇଣ୍ଡିଆନ୍ କଷ୍ଟମରମାନଙ୍କୁ ଦେବା ପାଇଁ। ଆଉ ମୋତେ ଲାଗୁଛି ଏଠି ଜିନିଷଟା ଆପଣମାନଙ୍କ ପାଇଁ ଫୁଲଫିଲ୍ ହେଇଯିବ ଆଉ କିଛି ଦିନ ମଧ୍ୟରେ। ପୁରା ଡିଜାଇନ୍ ହେଇଛି ଇଣ୍ଡିଆନ୍ ଫ୍ୟାମିଲିମାନଙ୍କ ପାଇଁକା, ଯେଉଁଥିରେ ଆପଣଙ୍କୁ ସ୍ପେସ୍ ବି ଜବରଦସ୍ତ ରହିବ, ତା ସାଙ୍ଗକୁ ଚଲେଇବା ପାଇଁ ବି ବେଷ୍ଟ ଲାଗିବ। ଆଉ ଆପଣଙ୍କର ଏଥିରେ ଟାୟାର କଥା କହିବା, ଯେଉଁ ମଡ଼େଲ ବର୍ତ୍ତମାନ ଆମେ 17 ଇଞ୍ଚରୁ ଅନୱାର୍ଡ଼ସ୍ ଆପଣଙ୍କୁ ଦେଖିବାକୁ ମିଳିବ। ବଡ଼ ଆମର କହିବା ଅଲଗା ଉପର ହାୟର ଭେରିଏଣ୍ଟର 18 ଇଞ୍ଚରୁ ବି ଟାୟାର ଦେଖିବା ପାଇଁ ମିଳିବ। ଆଉ ଯେଉଁଟା ଇଭି ମଡ଼େଲ ଆସିବ, ଆପଣଙ୍କୁ ସେଥିରେ ଲଙ୍ଗ ରେଞ୍ଜ ବି ରହିବ। ଆଉ ଆଗକୁ ବି ଟାଟାର ସିଆରା ବି ଆସିବାକୁ ଯାଉଛି। ଆଉ ଆପଣଙ୍କ ଭିଡ଼ିଓ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର କହିବା ଗାଡ଼ି ଆପଣ ଦେଖିପାରୁଥିବେ, ଆପଣଙ୍କୁ କେମିତି ଲାଗିଲା? ଆପଣ ବି ପ୍ରାଇସ୍ ଗେସ୍ କରିକି କୁହନ୍ତୁ, ଆପଣଙ୍କୁ କେତେ ଟଙ୍କା ଲାଗୁଛି, କେତେ ଟଙ୍କା ସେଗମେଣ୍ଟ ଭିତରେ ରହୁଛି। ଯେହେତୁ ଏହାର ଡିଜାଇନ୍ ଏମିତି ରହିଛି, ଲୋକମାନେ ଏକ୍ସପେକ୍ଟ ବି କରୁଥିବେ ଅଧିକ ପ୍ରାଇସିଂ, କିନ୍ତୁ ମୋତେ ଲାଗୁଛି ଏ ପୁରା କମ୍ପିଟେଟିଭ୍ ପ୍ରାଇସିଂ ଭିତରେ ଆସିବ ଟାଟା କର୍ଭ। ଆଉ SUVର SUV ପୋର୍ଟଫୋଲିଓରେ ଆପଣ ଯେତେବେଳେ ଦେଖିବେ, ଟାଟା ମୋଟର୍ସର ବର୍ତ୍ତମାନ ଆମର କହିବା ନେକ୍ସନ୍ ଅଛି, ହ୍ୟାରିୟର ଅଛି ଆଉ ସଫାରି ମଧ୍ୟ ଅଛି। ଇଏ କିନ୍ତୁ ଟୋଟାଲି ସେଇ ସେଗମେଣ୍ଟଠୁ ହଟକେ ଲାଗୁଛି। ଇଏ ଆପଣଙ୍କର କହିବା ଯେଉଁ ନର୍ମାଲ ଡିଜାଇନ୍ ଲୋକମାନେ ଆସ୍ତେ ଆସ୍ତେ କହିବା ପସନ୍ଦ କରୁନାହାନ୍ତି, ଯେହେତୁ ସବୁବେଳେ ସେମ୍ ଡିଜାଇନର ଗାଡ଼ି ଦେଖୁଛନ୍ତି। ଟାଟା ମୋଟର୍ସ ଦେଖିପାରୁଥିବେ, ଏମିତି କୌଣସି ଆଉ କମ୍ପାନୀ ବି ନାହିଁ, ଯେତିକ ଗାଡ଼ି ରୋଡ଼ ଉପରେ ଚାଲୁଛି, ସେ କେବେ ବି ଏଇ ପଦକ୍ଷେପ ନେବାକୁ ଚେଷ୍ଟା ବି କରିନାହାନ୍ତି, କେବେ ବି ଏଇ ପଦକ୍ଷେପ ନେଇନାହାନ୍ତି ଗୋଟେ ଅଲଗା ଡିଜାଇନ୍ ଆଣିବା। କିନ୍ତୁ ଟାଟା ମୋଟର୍ସ ଆପଣ ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ବିଲିଭ୍ ରହିଛି ତା କଷ୍ଟମର ଉପରେ। ସିଏ ଗୋଟେ କହିବା କନଭେନ୍ସନାଲ୍ ଡିଜାଇନକୁ ଛାଡ଼ି ଗୋଟେ ନୂଆ ଡିଜାଇନକୁ ଆପଣେଇଛନ୍ତି, ଯାହାଫଳରେ ଆପଣ ଗୋଟେ ଫ୍ରେଶ୍ ଲୁକ୍ ସାଙ୍ଗରେ ଜବରଦସ୍ତ ଗାଡ଼ି, ରୋଡ଼ ପ୍ରେଜେନ୍ସ ଯାହାର ଜବରଦସ୍ତ ରହିବ, ଆପଣଙ୍କୁ ବଜେଟ୍ ଭିତରେ ଦେଇପାରିବ। ଆଶା ଲାଗୁଛି ପ୍ରାଇସିଂ ବି ଆପଣଙ୍କ ପୁରା କମ୍ପିଟେଟିଭ୍ ରହିବ। ସେ ପର୍ଯ୍ୟନ୍ତ ଆଗକୁ ଟାଟା ସିଆରାର ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ମୁଁ ରହିଲି, ନମସ୍କାର।